ସାଙ୍ଗମାନେ, କେତେ ଦିନ ହେଲାଣି ଭ୍ଲଗ୍ ଆସୁନଥିଲା, ଡେଲି ଭ୍ଲଗ୍ ହେଲା।
ବ୍ୟାଗ ପତ୍ର ଧରିକି ଚାଲିଲେ ସୁରଟ, ଗୁଜୁରାଟ,
ହଁ,
ମାନେ
ମୁମ୍ବାଇ, ତା ପାଖ ପାଖ
ଆଚ୍ଛା।
ଆଉ ତୁ ପିନ୍ଧ, ତୁ ପିନ୍ଧ।
ସବୁଆଡ଼େ, ଦ୍ୱାରିକା ସବୁଆଡ଼େ।
ତୁ କଣ ଜୁତା ପିନ୍ଧିଲୁ?
ନା, ମୁଁ ଜୋତା ପିନ୍ଧି, ମୋତେ କମ୍ଫର୍ଟେବୁଲ୍ ଜୋତାର, ମୁଁ ସୁ ଫୁ ପିନ୍ଧିପାରିବିନି। ଚାଲ ସାଙ୍ଗମାନେ, ମୁଁ ଯାଇକି ଷ୍ଟେସନରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଲେଟ୍ ହେଇଗଲାଣି ଏଠି। ଚାଲ। ବାବା, କୁଆଡ଼େ ଯାଉଛ? ଓ ବାବା, ବାବା, ତମେ କୁଆଡ଼େ ଯାଉଛ?
ଏଇ ଆମେ ଟିକେ ସୁରଟ ଯାଉଛୁ।
ପାଠ ସାଠ ତ କିଛି ପଢିଲୁନି, ଯା ସୁରଟ ପଳା ଆଉ କଣ।
ସୁରଟ ଯାଇ କଣ କରିବୁ?
ଯା ଯା।
ଚୋଦା ଏଁ କହିଲା ଏଇ ଆମେ ଟିକେ ସୁରଟ ଯାଉଛୁ।
ରେଜଲ୍ଟ ଯୋଉ ଭଳିଆ କର, ଯା, ମାର୍କ ରଖିଛୁ ତ ଯୋଉ ଭଳିଆ, ଯା ପଳା ଆଉ କଣ। କୋଉ ଟ୍ରେନରେ ଯିବୁ?
ଏଇ ଏସି
ଏସି ଅଛି ନା ବି ଧନ ତୋର, ଏସିରେ ଯିବାନି।
ମେମୁରୁ ଯିମୁ ପୁରୀ, ପୁରୀରୁ ଯିମୁ ସୁରଟ।
ହଁ, ମେମୁ କହୁଛି ନା କେମିତି ବାବା ଟିକେଟ କାଟିବେ ସ୍ଲିପର, ସେ କହିବ ମେମୁର। ଚାଲ।
କଣ ହଉଛି ସେ ବାନ୍ଧି ବୁନ୍ଧିକି ଲୋ ବାବା, ସିଏ ଗୋଟେ ତାର ଡ୍ରେସ ଫ୍ରେସ ଖୋଲି ଖାଲି ପକେଇଲାଣି। ଆଉ ଗରମ ହବନି କଣ, ଥଣ୍ଡା ଲାଗିବ, ବରଫ ପଡିବ ନା କଣ? ଆଁ ଚାଲ।
ପ୍ରେସ୍ କରିଦେନେ ଏଇଟା ପୁରା ମନାଲି ହେଇଯିବ।
ଏଠି ଗୋଟେ ଫସେଇଦେଲ, ସେଠି ଗୋଟେ ଫସେଇଦେଲ। ଦେଖ, ପାଠ ନ ପଢିକି ବାପ ଛୁଆଟି କରୁଛନ୍ତି ଛକି ଶୂନ।
କଣ କରୁଛୁ? କଣ କରୁଛୁ? ଆଜି ଟ୍ରେନ ଖାଇବା ଗଳିଲାନି, ଜୋମାଟୋରୁ ମଗା ହେଇ ଖାଉଛି।
ବାବା ସ୍ପୁନ ଦେ, ମୁଁ ସ୍ପୁନ
ସୁନ୍ଦର ବିରିୟାନୀ। ଆଁ କହିଲା ଟ୍ରେନ ଖାଇବା ଭଲ ଲାଗୁନି, ଜୋମାଟୋରୁ ମଗେଇ ଖାଇ। କି ସୁନ୍ଦର, କି ସୁନ୍ଦର ବିରିୟାନୀ!
ଜମିଲା
ବିରିୟାନୀ ନା କଣ ଏଟା?
ଘରେ ଡ୍ରେସ୍ ସିଲେକ୍ଟ କରିଛି। ଯେମିତି ଆମ ବାଦ ନବା।
ଖାଇଯା, ଖାଇଯା,
ଛାଡ଼, ଖା।
ଖାଇଲୁ।
ଖା ଖା।
ତୁ ଖା, ତୁ ଖା। କାହିଁକି ଏମିତି ହଉଛୁ? ଖାଇ ଯାଇଛନ୍ତି ହୋଟେଲ ଦେଖିବା ପାଇଁ।
ବାବା ସକାଳେ ଶୁଅନ୍ତି ଆଉଲି ଭଳିଆ, ରାତିରେ ବାହାରନ୍ତି। ଦେଖୁନା, ରାତି ଆସିକି 4ଟା ନା 5ଟା ହେଲାଣି, ସମସ୍ତେ ବୁଲୁଛନ୍ତି ବାହାରେ।
ହଁ, ସେମାନେ ବା ସବୁ ଆଉଲ ନା।
ହଁ, ମତେ ଲାଗୁଛି ସେମାନେ ସକାଳେ ଶୁଅନ୍ତି ଆଉ ରାତିରେ ଉଠିକି ରୁହନ୍ତି, ବୁଲନ୍ତି।
ହଁ, ଠିକ କହିଛ ତମେ, ଠିକ କହିଛ। ଚାଲ। ହେ ବାବା ହୋଟେଲକୁ ଗଲେଣି। ଗାଧୁଆ ପାଧୁଆ ନାହିଁ, ଏତେ ବିରକ୍ତି ଲାଗୁଛି, ଛାଡ଼ କଣ କହିବି ଆଉ। ଚାଲ, ହୋଟେଲରେ ପହଞ୍ଚି ସାରିଲା ପରେ ଟିକେ ମୁହଁଟା ଟିକେ ବାଗେଇକି ଆପଣମାନଙ୍କ ସହିତ ଦେଖାକରୁ, ନହେଲେ ଗୋଟେ କେମିତିଆ ଦେଖାହେଲେଣି। ହେ ଭଗବାନ, ଚାଲ, ମୋ ନିଜର ବି ଆଉ ଦେଖିବାକୁ ମନ ହଉନି।
ବଢିଆ ହେଇଛି, ଏରୋପ୍ଲେନ ଲ୍ୟାଣ୍ଡ ହଉଛି, ଗ୍ରାଭିଟି ପୁରା ବଢିଆ ହେଇଛି, ସ୍ପେସରେ ଆସିଗଲେଣି, ଉଡୁଛନ୍ତି ଯେମିତି ଲିଫ୍ଟରେ ଲାଗୁଛି।
ଡର। ଆଚ୍ଛା, କଣ କହୁଛୁ ଭାଇ?
କୋଉଠି ସିଏ? ଆଉ ଏଠି ନାହିଁ, ସିଏ କୁଆଡେ ବାହାରେ।
ସିଏ ଦୁନିଆର ନାହିଁ ହେଲା, ସିଏ ହଉଛି ଏଲିୟନ ଛୁଆ ଆମର। ଚାଲ।
ଏଇ, ତୁ କାହିଁ ମୁହଁ ଶୁଖେଇ ବସିଛୁ? ଆଁ
ଦେଖ ଥାଳି, ଆମ ଓଡ଼ିଶାରେ ଟିକେ ଆମ ଓଡ଼ିଶାରେ ଏଇ ଜାଗାରେ ଭାତ ଦିଆ ହୁଏ ହେଲା, ଏଇ ଜାଗାରେ ଭାତ, ବାକି ଏସବୁ ଜାଗାରେ ତରକାରୀ।
ଏଇ ନେଲି ନେଲି, ମୁଁ ଟିକେ ଦେଖେଇ ଦିଏ। ହଁ,
କିନ୍ତୁ ଏଇ ଜାଗାରେ କଣ ମୁଁ ଦେଖିଲି, ଏ ଜାଗାରେ ଦିଆ ହଉଛି ପାମ୍ପଡ଼ ନା କାକୁଡ଼ି, ଖାଲି ମିଠାଟା ଏଇ ଜାଗାରେ ରଖିଲେ, ଭାତଟା ରହିଛି ଏଇଠି, ଯୋଉଠି ମୋ ପୁଅକୁ
ଏ ଛାସି ବି ଏଠି ରହିଲା।
ଆଉ ଏଇଟା ନୂଆ ଜିନିଷ ଦେଖ।
ନୂଆ ଜିନିଷ, ନୂଆ ଜିନିଷ ତମେ ପିଅ ନା, ନୂଆ ଜିନିଷ ନୁହେଁ ଏଇଟା। ସେଇଟା ବାକି ତରକାରୀ ଟେଷ୍ଟ ଭଲ ଅଛି।
କିନ୍ତୁ ମିଲ୍ ସାଙ୍ଗରେ ତ ନଥାଏ, ମୁଁ ତ ଦେଖିନି।
ତମେ ଦେଖିଲେ କିନ୍ତୁ ମିଳିସାର କଥା।
ହଉ, ଖାଅ ଖାଅ।
ଉଇ ଉଇ ଉଇ।
ଟଣା ଘୋଷରା ଲାଗିଲା ମା ଛୁଆ ଦି ଜଣ ମିଠାଟା ପାଇଁ।
ହଉ ଛାଡ଼, ଖାଅ ଖାଅ ଖାଅ। କଣ କରୁଛୁ କଣ?
ଦେଖୁଛି କେତେ ଖାଇବା ହବ।
ଏଇବା ଦିଟା ଲାଇଟ୍ ଜଳୁଛି କି? ସେଟା କାହିଁ କାଢୁଛୁ?
ତମ କଣ ହଉନି?
ସେଟା କାଢୁଛୁ କାହିଁକି ତାକୁ?
ଚାଲ ସାଙ୍ଗମାନେ, ଯିବା ହଉଛି କୁଆଡ଼େ କନି। ଆସି ତ ସୁରଟରେ ଆସି ପହଞ୍ଚିଲୁ, କିଛି କାମ ନାହିଁ ସୁରଟରେ, କିଛି କାମ ନାହିଁ, ଖାଲି ଖାଉଛୁ ପିଉଛୁ ଶୋଉଛୁ ରୁମରେ, ହେଲା। ଚାଲ, ଆପଣ ତ ଜାଣିଥିବେ ଗୋଟେ କାମରେ ଆସିଛୁ।
ଏଇ ତୁ କାହିଁ କୁଜାଇ ବଇଛୁ?
ଏସି ରୁମ୍ ଗୋଟେ ପାଇଛି, ଆଉ ଖାଲି ଖା ବି ଶୋ। ଇଏ ଯୋଉ ଗରମ ଆଲୋ, ଗାଧୁଆଳେ ଯାଇଥିଲୁ ଖାଇବା ନେଇକି, ହେଲା। ଏ ରେଷ୍ଟୁରାଣ୍ଟ ଖାଇବା ଆମର ଯାଉନୁ, ଖୋଜି ଖୋଜି ପୁରା ଗୋଟେ ଗୁଜୁରାଟୀ ଖାଇବା ଆଜି ଖାଇଲୁ। ଖାଇବା ଭଲ ଥିଲା, କିନ୍ତୁ ବାଟରେ ଗଲାବେଳେ ପୁରା ମୁହଁ ପୁରା ଜଳିଗଲା। ଯାହା ବି ପୁଣି ଆସି ଶୋଇପଡ଼ିଥିଲୁ। ପୁଣି ଏବେ ଯାଉ, ଚାଲ ଯିବା ସୁରଟ ମାର୍କେଟ ଟିକେ ଦେଖିବା କେମିତି କଣ, ଆମେ ଦେଖିନୁ କଣ ଥିବ। ଯିବା ଚାଲ, କ୍ୟାମେରା ଆସେ।
ଚାଲ ଚାଲ। ଇଏ ତାର ଅବସ୍ଥା କଣ? ସେ ବେଡ ଫେଡ କଣ କରିକି ପକେଇଛନ୍ତି କି?
ହଉ, ଆଉ ଅଛନ୍ତି, ପଇସା ନଉଛନ୍ତି କାହିଁକି?
ହଁ ନା,
ଆଉ ତାପରେ ଏ ମାଲୋ, ରୁମ୍ ରେଟ୍ ଏଠି ବହୁତ ଅଧିକା, ବହୁତ। ମନାଲି ଫନାଲି ସବୁଠାରୁ ଅଧିକା ଏଠି। ପୁରା କେଦାରନାଥ ଭଳିଆ ରୁମ୍ ରେଟ୍ ଏଠି। କୋଉ ରୁମ୍ ଦଉଛନ୍ତି କେଜାଣି?
କେଦାରନାଥରେ ବି କମ୍, କେଦାରନାଥରେ ବି କମ୍।
ହଁ, ନା, କେଦାରନାଥ ଉପରେ।
ଉପରେ ରେଟ୍ ଭଳିଆ
ଉପର ରେଟ୍ ଭଳିଆ ଏଠି, ହେଲା। କେଦାରନାଥ ତଳେ ଆମର କୋଉଟା ସେଟା କୋଉଟା ଗୌରୀକୁଣ୍ଡ ଯୋଉ ସେଠି ବି ଏତେ ରୁମ୍ ରେଟ୍ ନୁହଁ, ଏତେ ନୁହଁ।
ନା ସେଠି ରୁମ୍ ନା ଏତେ ସେଠି କଣ ମନାଲି କଣ ଆରେ ଅଛି, କିନ୍ତୁ କମରେ ବି ମିଳେ।
ହଁ, ଏତେ ରେଟ୍ କଣ ପାଇଁ କେଜାଣି, ଆକାଶ ଛୁଆଁ ରେଟ୍।
ହଁ ଚାଲ ଚାଲ ବି
ହଁ, ଏତେ ଲକ୍ଜରୀ ଇଏ, ଲକ୍ଜରୀ ହୋଟେଲ, ସ୍କ୍ରିନ୍ ଟଚ୍ ର ଲିଫ୍ଟ ଲାଗିଛି।
ଏମାନେ ହଁ ଲକ୍ଜୁରୀ, ହଁ ଲକ୍ଜୁରୀ। ଇଆ ରୁମ୍ ରେଟ୍ ମାସକର ଭଡ଼ା ହେଇଯିବ, ଆଉ ଗୋଟେ ଦିନର ରୁମ୍ ରେଟ୍।
ବାପା
ଆସ
ଚାଲ, ଚାଲୁନୁ ତୁ,
ଆସୁନା, ମୁଁ ଖୋଲି
ଆସ, ଲୁହା ବନେଇଛି, ମୁଁ ବିକିବି ଲୁହାକୁ କିଲୋ 2600।
ଚାଲ। କିଲେ କୁହ କୁହ କୁହ, କଣ କହୁଛୁ?
ସେଇଟାକୁ ନେଇଯିବି, ହେଲା।
ହଁ ନା,
2600 ଟଙ୍କା ଦେଇକି ସେଇଟା ନେଇଯିବି। ଫଟୋ ଫଟୋ ଫ୍ରେଣ୍ଡ ସବୁ ନାହିଁ ନା, ତାକୁ ନେଇଯିବି। ଲିଫ୍ଟରେ 6000 ଉପର ତଳ ଉପର ତଳ ଉପର ତଳ ହେଲେ।
2600 ଟଙ୍କା ଦେଇଛି,
ହଁ, ଏସି ନ ଚାଲୁଥିଲେ ବି ଏସି ଚଲେଇକି ରଖିବି। ଶୀତ ଲାଗୁ, ଘୋଡ଼େଇ ହେଇଯିବ, ଥଣ୍ଡା ହେଇଯିବ, ନାଲକୋ ଖାଇଦେବି, ମେଡ଼ିସିନ ଖାଇଦେବି, କିନ୍ତୁ ଏସି ପଇସା ଦେଇବି, ଏସି ଚଲେଇକି ରଖିବି। ଏସି, ଫ୍ୟାନ୍, ଲାଇଟ୍, ଟିଭି ସବୁ ଚଲେଇବି।
ପଇସା ଦେଇଛୁ।
ଛାଡ଼ିବି ନା। ଆସ ଆସ, ଆମର ଲକ୍ଜରିୟସ୍ କଣ?
ଦେଖ, ସ୍କ୍ରିନ୍ ଟଚ୍ ର
ଚାଲ।
ଆଚ୍ଛା,
ହେଇ ଦେଖ ଦେଖ ଦେଖ, ଦାନ୍ତ।
ମୂଷା ଦାନ୍ତ।
ହଉ ଚାଲ
ଲାଗୁଛି ଯେମିତି ଗ୍ରାଫିଟି ବଢିଗଲାଣି।
ଏଇ
ଚାଲ ଚାଲ, ଯିବା ଚାଲ।
ବାପା ମହାପୁରୁଷ।
ଭଗା ଭଗା ଯାଉନା, ସେଠି ଗେଳିଆ ନେଇ ଚାଲି ଯାଉଛି। ନା ମୁଁ ଖାଇମି। କଣ ହେଲା? ଚାଲ ଝାଳ ନାଳ ହେଇ କୁଆଡେ ବୁଲୁଛି ଆସି, କଣ ସବୁ ନବ ବୋଲି।
ସୁରଟ ଏଇ ଯୋଉଟା ପିନ୍ କଣ୍ଟା ନେବେନି ନା?
ହଁ, ଯା ନେଇଯା।
ସୁରଟ ପିନ୍।
ହଁ, ତା ନାଁ ଲେଖା ହେଇଥିବ ସୁରଟ ପିନ୍ କଣ୍ଟା।
ଆମ ପିନ୍ କଣ୍ଟା ନୁହେଁ, ସେଫ୍ଟି ପିନ୍, ସେଫ୍ଟି ପିନ୍।
ତମେ ଆମର କିଛି ଜାଣିନେ। ଗଳି ଯାଉଛି, ସେ ଖାଉଛନ୍ତି, ତାଙ୍କ ଭିତରେ ଗଳି ଯାଉଛି। ଏଁ, କଣ କରିକି ଦେବେ କିଏ ଆଣି ସେ ଜାଣିଥିବେ। ହଁ, ଗଳି ଯାଉ ତା ଭିତରେ। ଯା ଷ୍ଟ୍ରିଟ୍ ଫୁଡ ବୁଲି ବୁଲି ଖାଇବା କଥା। କାମୁଡି ଦେଇଛି, ଆଙ୍ଗୁଳି କାମୁଡି ଦେଇଛି।
ମୋର ଏକ୍ସପ୍ରେସନ ନିଅ।
ହଉ ଯା, ଏଇଭଳିଆ ବୁଲି ବୁଲି ଖାଇବା କଥା, କୋଉଠି କଣ ଲାଗୁଛି ଟେଷ୍ଟ ଜାଣିବା ପାଇଁ। ହଁ, ଓହୋ, ଆଉ ଥରେ, ଆଉ ଥରେ। ହଁ।
କଣ ହେଲା? ହଁ, କଣ ହେଲା?
ସ୍ପ୍ରାଇଟ୍ ପିଇବ।
ଯାଇଥିଲି ଥମ୍ସଅପ୍ ପିଇବାକୁ, କାଚ ବୋତଲ 10 ଟଙ୍କିଆ, କହିଲା 20 ଟଙ୍କା, ଶୁଣିକି ପଳେଇ ଆଇଲି।
ହଁ। ହଁ।
ଭାବୁଛି ଏଇ
20 ଟଙ୍କା ନୁହେଁ,
ହଁ,
ସ୍ପ୍ରାଇଟ୍ ପିଉ, ଥମ୍ସଅପ୍ ପିଉ, ହେଲା,
କୋକା କୋଲା ରହିଲା,
କୋକା କୋଲା, କୋକା କୋଲା ପିଉ।
ଲିମକା, ମିରିଣ୍ଡା ସବୁ।
ନିଚିଟା ପିଉ, ଅମୁଲ କୁଲ ପିଉ।
ହଁ ମାଲୋ, ଇଏ କି ରେଟ୍?
ନେ ତୁ ଟିକେ ପି।
ଏ କି ରେଟ୍? ମାନେ ପୁରା
କିଏ ପାଆନ୍ତିନି ଜିନିଷ, ମୁଁ ଜାଣିପାରୁନି।
ନା, ମୁଁ ବି ଜାଣିପାରୁନି। ମାନେ କଣ ମାନେ ସାମ୍ନା, ମାନେ ମୁହଁ ଉପରେ
ଖାଲି ଅଣ୍ଡା ଛଡ଼ା, ଅଣ୍ଡା ଛଡ଼ା କୋଉଠି ମାଛ ଚିକେନ କିଛି ଖାଏ
କିଛି ତ ନାହିଁ। ଖାଇବା ତ ଛାଡ଼, ଦୂରର କଥା, ଏଭଳିଆ ଯାହା ଦଉଛନ୍ତି। ପୁରା ଲେଖା ହେଇଛି, ଜଳ ଜଳ କରିକି ଲେଖା ହେଇଛି, ସ୍ପ୍ରାଇଟ୍ ବୋଟଲ 10 ଟଙ୍କା ଲେଖା। ତାକୁ କିଏ ପୁରା ମାନେ ମୁହଁରେ ନା 20 ଟଙ୍କା କିଏ କୁହେ?
10 ଟଙ୍କା 20 ଟଙ୍କା ନୁହେଁ, 200। ଗୋଟେ ସ୍ପ୍ରାଇଟ୍ ବୋଟଲ ଏତିକିଟେ ଛୋଟିଆଟେ, ଯୋଉ 20 ଟଙ୍କାର ଆସେ ଯୋଉଟା, ସେଟା 200।
ହଁ, ଆଉ ଆମେ ଥଣ୍ଡା ଥଣ୍ଡା
ପାଇଲନି ବୋଲି, ଥଣ୍ଡା ପିଇ ପାଇଲନି ବୋଲି ଆସିକି ପାଣି ପିଉଛ ଯେ ପିଉଛ, ତାଙ୍କ ପାଣି ସବୁ ସାରିଦବ। କିଛି ତ ଗୋଟେ ପିଇଯା, ପିଇଯା ଆଉ।
ଆମ ଫଟୋ ମିଶେଇ ଦେଇକି ନର୍ମାଲ ପାଣି କରିଦେ।
ହଁ,
ଖାଉଥିବ।
ବସ୍, ଚାଲ ଚାଲ। କେମିତି ଲାଗିଲା ବୁଲିକି ସୁରଟ ମାର୍କେଟ? କଣ ଆଣିଲ ସବୁ, କଣ ବୁଲିଲ, କଣ ମଜା କଲ ସୁରଟ ମାର୍କେଟ ଯାଇକି, କୁହ ତମ ପାଟିରୁ ଟିକେ।
ସୁରଟ ମାର୍କେଟରୁ,
କେବଳ ଦିଟା ସାଙ୍ଗମାନେ ସୁରଟ।
ସୁରଟ ମାର୍କେଟ।
କପଡ଼ା ଶସ୍ତା।
ହଁ, କୁଆଡ଼େ ଗଲା ଆଙ୍କିଲ?
ଏଁ, କଣ ହେଲା ସେ?
ଗଲା
ଯାଉଛି।
ତାଉ ଦଉଛି।
ଶୁଣ, ସୁରଟ ଗୋଟେ ମାର୍କେଟ କେବେ ବି ଯିବନି ହେଲା।
ସୁରଟ ମାର୍କେଟରୁ,
ସେଠି
ସୁରଟରୁ ମୁଁ ଏତିକି ଜିନିଷ ଆଣିଛି ହେଲା। ଏତିକି ଜିନିଷ ଆଜି ମାର୍କେଟ ବୁଲି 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 ବୁଲିକି ଏତିକି ଆଣିଲି। ଇମଲି ଖଟା ଭଲ ଲାଗେ ବୋଲି, କିଛି କମ ନୁହେଁ ହେଲା। ଏଇଆକୁ ଟ୍ରେନ ଗଲାବେଳେ ଖାଇ ଖାଇକି ଯିବୁ। ଏତିକି ଏ ପ୍ୟାଣ୍ଟ ମତେ ଭଲ ଲାଗିଲା ବୋଲି ଆଣିଲି ଭାବ, କିନ୍ତୁ କମ ନୁହେଁ। ଭୁବନେଶ୍ୱର ବି ଏଇ ରେଟ୍, 600-700 ସେଇ ରେଟ୍ ନୁହେଁ କି? ଆଉ ଇଏ ବି ସେତିକି ହିଁ ନେଲା, କିଛି କମ ନୁହେଁ। କିନ୍ତୁ ମୋର ଗୋଟେ ଦରକାର ଥିଲା, ଦେଖିନି, ହଁ ଭଲ ଲାଗିଲା ବୋଲି ନେଇଆଇଲି। ଆଉ ଭୁବନେଶ୍ୱର ଯାଇ ଆଣିବ, ତମ ସୋରୁମ୍ ଭିତରେ ଟ୍ରାଏଲ୍ ଫ୍ରାଏଲ୍ ସବୁ କରିକି ଆଣିହବ, ଏଠି ତା ବି ନାହିଁ। କିନ୍ତୁ ଭଲ ଲାଗିଲା ବୋଲି ଟିକେ ନେଇଆଇଲି। ଏତିକି ଜିନିଷ ଆଣିଛି ମୁଁ ସୁରଟ ମାର୍କେଟିଂ। ଆଉ ଘରେ ଯାଇ କଣ ଦେଖିବି ଖୁରି? ଘରେ ବି ଗୋଟେ ଭାବିଥିଲି ଗୋଟେ ଲଙ୍ଗ ଭିଡିଓ ବନେଇବି, ସୁରଟରୁ କଣ କଣ ଆଣିଛି, ସୁରଟରୁ ଆଣିଛି। ଏ ଆଉ କଣ ଦେଖିବି?
ପିନି କଣ୍ଟା ଦିଟା ଧରିକି ଆଣିଛି, ସେଇଟା କମରେ ଦେଇଛି ନା?
ହଁ, 5 ଟଙ୍କା, 5 ଟଙ୍କା।
ଏଁ, ଯା।
ଏ ରୁହ, ସେ ମତେ କହିଲେ, ମୁଁ
5 ଟଙ୍କାର ବେ, 5 ଟଙ୍କାର ବେ।
ନା 10 କା ବେ ମତେ କହିଲେ। ମୁଁ ଏଇଟା ଭैया कितना 10 का बे, ମତେ ଏମିତି କହିଲେ, କଣ ନା 10 କା ବେ ବେ
ବେ ମାନେ ଦିଟା।
ବେଶୀ ଚାଲିଲା ଏବେ।
ହଁ, ଚାଲିଛି। ଛାଡ଼ ସାଙ୍ଗମାନେ, ଆଉ ଏଇଟା ତ ସବୁଆଡ଼େ 20 ଟଙ୍କା, ଏଠି ବି 20 ଟଙ୍କା। ମୁଁ ଯିବି ବୋଲି ସେଠି କାମରେ ଯିବି ବୋଲି ମୁଁ ଆଣିନି, ଭୁଲିକି ପଳେଇ ଆସିଛି। ସେଥିପାଇଁ ଏଟା ଗୋଟେ ଆଣିନି। ଏଟା ଆଣିବାର ନଥିଲା, କାରଣ ସେଠି ବି ସେତିକି ଟଙ୍କା। ଇଏ ଏଇ ଆଉ 10 ଟଙ୍କା ଏଇ ଏଟା ମୁଁ ଘରୁ ନେଇକି ଆସିଥିଲି। ଛାଡ଼, ଚାଲ, ହେଇଗଲା ସପିଂ ହେଇଗଲା।
ଚାଲ, ବୁଲି ବୁଲିକି ଆଇଲୁ ଯେ କୋଉଠି ଟିକେ ଖାଇବା ଫାଷ୍ଟଫୁଡ କିଛି ମିଳିଲାନି।
କିଛି ନାହିଁ, ଅଣ୍ଡା।
କିମ କଣ ଆମଲେଟ ଆଉ କିମ, ସେ ସବୁ ନା ଆମେ ଶୁଣିନୁ, ସେ କଣ ନା କଣ କାଇଁ।
ହଁ, ଏ କିମୋ। ଆଉ ସେ ତାକୁ ସୋରିଷ ବାଟଣା ପକେଇକି ନା କଣ ପକେଇ ପୁରା ଧଳା ଧଳା ଏମିତି ଦେଖିଲା ବେଳକୁ ବାନ୍ତି ଉଠଉଛି। ସେ କଣ ଭୁର୍ଜି, ଛାଡ଼, ଭୁର୍ଜି ଆମେ ଶୁଣିଛନ୍ତି, ଏକ କିମା ଆମେ ଶୁଣିଛନ୍ତି, ଆଉ ଫ୍ରାଏ ଏଇ
ଭୁର୍ଜି ତ ଆମେ ଖାଆନ୍ତି। ସେ କଣ ସବୁ ମାନେ ସେ ଖାଉଛନ୍ତି ଲୋକ ଅଲଗା ଅଲଗା କଣ ଦେଖାଯାଉଛି ସେ। ଛାଡ଼, ତାପରେ ଦେଖ,
ଦେଖିଲା ବେଳକୁ ଆମ ତଣ୍ଟିରେ ଯାଉନି। ହେଇଥାଇପାରେ ତାଙ୍କୁ ଭଲ ଲାଗୁଛି। ଆମେ ଟେଷ୍ଟ କଲୁ। ଆମେ ଯୋଉ ଆଜି ଯୋଉ ପନିର ଭୁର୍ଜି ଖାଇଲୁ, ଯୋଉ ଭଲ ଲାଗିଲା ନା ଭଲ ଲାଗିଲା, ସେଟା ଭଲ ଲାଗିଥାନ୍ତା ଯଦି ଆଜି ଗୁରୁବାର ନ ହେଇଥାନ୍ତା, ଶୁକ୍ରବାର ହେଇଥାନ୍ତା, ଯାଇ ମୋ ବଳରେ ସେ ନେଇ ଆସିଥାନ୍ତେ। ସେ ନ ଖାଇଲେ ମୁଁ ଖାଇଦେବି,
ସେଇ ତ କଥା, ମୁଁ ସେଇଥିପାଇଁ ପଳେଇନି।
କିନ୍ତୁ ଯେହେତୁ ଗୁରୁବାର ସେ ସେଇଥିପାଇଁ ଆଣିଲେନି।
ହଉ ଯେ ଆମ ରେଷ୍ଟୁରାଣ୍ଟ ଖାଇବା ଆସିବ, ଚାଲ।